ବସେଇବା। ଗୁଡ଼ଟା ଟିକେ ହେଇ ଆସିଲେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଗୁଡ଼ରେ ପକେଇଦେବା। ଗୁଡ଼ଟା ଟିକେ ପାଗ ହେଇଗଲେ ନଡ଼ିଆ ପକେଇବା। ଗୁଡ଼ ହେଇଗଲା। ଏମିତି ଟିକେ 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 ଖଡ଼ିଦେଲେ ସେ ଗୁଡ଼ଟା ଫେଭରେଟଟା ବାହାରି ପଡ଼ିବ। ଗୁଡ଼ର ଫେଭରେଟଟା ବାହାରିବ। ପାଣି, ନଡ଼ିଆର ଯେଉଁ ପାଣି ଅଂଶଟା ଅଛି, ଯାହାହେଲେ ମୋର ଯେଉଁ କ୍ଷୀର ଅଂଶଟା।
ମୋ ଗୀତ ଗୁଡ଼ାକ ରେକର୍ଡ଼ିଂ ହେଇନି। ମୁଁ ପୁରା କଥା ଦେଉଛି।
ଆଉ ଟିକେ ସରୁଆ କର ଏଇଟା।
ଆମେ ବର୍ତ୍ତମାନ ଆକୁ ଗୋଳା କରିବା, ଛୋଟିଆ ଛୋଟିଆ ଏଇ ସାଇଜ୍ ଗୋଳା କରିବା, ଛୋଟ ଛୋଟ। ଏଇ ସାଇଜ୍ ଗୋଳା କରିବା। ଦେଖନ୍ତୁ, ଏଇଟା ଇଏ କରିଛି, ଏଥିରେ ଗୋଳାଇଲି, ଗୋଳାଇଲି, ଏତିକିରେ ଇଏ କଲି, ଏମିତି କରିକି ଏଠି ଆଣିଲି, ଗୋଳା କଲି।
କୋଉଦିନ କରିଥିଲ ଯେ ଠିକ ଅଛି, ସେ ବର୍ତ୍ତମାନ ତ ହଉଛି ଦିନ ହେଲା।
ଏମିତି କରି ତାକୁ ଆମେ କାଞ୍ଚି ତିଆରି କରିବା। କାଞ୍ଚି ତିଆରି କରିବା। ତିଆରି କଲା ପରେ ତାପରେ।
ସୁଜି କାକରା ଇଜିରେ ହେଇଛି।
ମାରି ସାରିଲେଣି।
ବନ୍ଧୁମାନେ, ମୋ ଭିଡ଼ିଓକୁ ଯଦି ଆପଣ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ରହୁଛି, ନମସ୍କାର।